କାଉଣ୍ଟିଂ ଡେ ପାଇଁ ଗଞ୍ଜାମ ପୁଲିସ ତରଫରୁ ଡିଟେଲ ଆରେଞ୍ଜମେଣ୍ଟସ୍ କରାଯାଇଛି। କାଉଣ୍ଟିଂ ସେଣ୍ଟରରେ ସିକ୍ୟୁରିଟି ପାଇଁ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ପ୍ରଥମ କିମ୍ବା ଆଉଟର ମୋଷ୍ଟ ଟାୟାରରେ ଡିଷ୍ଟ୍ରିକ୍ଟ ପୁଲିସରେ ଡିପ୍ଲୟମେଣ୍ଟ ହେଇଛି। ଦ୍ୱିତୀୟ କିମ୍ବା ମିଡଲ ଟାୟାରରେ ଷ୍ଟେଟ୍ ଆର୍ମଡ ପୁଲିସରେ ଡିପ୍ଲୟମେଣ୍ଟ କରାଯାଇଛି। ଟାୟାର 3 କିମ୍ବା ଇନର ମୋଷ୍ଟ କର୍ଡନରେ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସେସରେ ଡିପ୍ଲୟମେଣ୍ଟ କରାଯାଇଛି। ଟ୍ରାଫିକ୍ ଆଉ ପାର୍କିଂ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି। CAPF total ତିନି କମ୍ପାନୀ और ଦୁଇ ଦୁଇ ପ୍ଲାଟୁନରେ ଡିପ୍ଲୟମେଣ୍ଟ ହେଇଛି। ଷ୍ଟେଟ୍ ଆର୍ମଡ ପୁଲିସରେ ନଅ ପ୍ଲାଟୁନ୍ ଡିପ୍ଲୟମେଣ୍ଟ ହେଇଛି। ଡିଷ୍ଟ୍ରିକ୍ଟ ପୁଲିସ ଫୋର୍ସରେ ତିନି ଆଡିସନାଲ SP, ପାଞ୍ଚ DSP, ପାଞ୍ଚ ଇନ୍ସପେକ୍ଟର, 59 ସବ୍ ଇନ୍ସପେକ୍ଟର କିମ୍ବା ASI, 400 କନଷ୍ଟେବଲ୍ସ ଆଉ 75 ହୋମଗାର୍ଡସରେ ଡିପ୍ଲୟମେଣ୍ଟ ହେଇଛି। କାଉଣ୍ଟିଂ ସେଣ୍ଟରରେ କେବଳ ଅଥରାଇଜ୍ଡ ପର୍ସନ୍ସକୁ ଆଲାଉ କରାଯିବ, ଅନ୍ୟମାନଙ୍କୁ ଆଲାଉ କରାଯିବ ନାହିଁ। ଅଥରାଇଜ୍ଡ ପର୍ସନ୍ସକୁ RO ଦ୍ୱାରା ID card issue ହେଇଛି।